2.5 ମାସରେ ଖରିଫ ଋତୁ ଧାନର ଥୁଡ଼ ବାହାରୁଥିବାରୁ ଧାନକୁ ନେଇ ସନ୍ଦେହ ସୃଷ୍ଟି ହୋଇଛି ଚାଷୀଙ୍କ ମଧ୍ୟରେ। ଯଦି ଏବେ ଧାନ ପାଚେ, ତେବେ ଅମଳ ଅସମ୍ଭବ। ଆର୍ଥିକ ଖର୍ଚ୍ଚାନ୍ତ, ସମୟ ଅପଚୟ, ମାନସିକ ନିର୍ଯାତନାରେ ବଳି ପଡ଼ିବେ ଚାଷୀ ପରିବାର। ଏନେଇ ଆରୋପ ଅଭିଯୋଗ ଆଣିଛନ୍ତି ଚାଷୀକୂଳ। ସରକାରୀ ବିହନ ବିକ୍ରେତା ଦୋଳସାହି ବଜାରର ହରେକୃଷ୍ଣ ସାହୁଙ୍କ ବିରୋଧରେ ବ୍ଲକ କୃଷି ଅଧିକାରୀ, ଜିଲ୍ଲା କୃଷି ଅଧିକାରୀ, ତିହିଡ଼ି ଥାନା, ଜିଲ୍ଲାପାଳଙ୍କ ପାଖରେ ଅଭିଯୋଗ କରିଛନ୍ତି ଚାଷୀ। ସୂଚନା ଅନୁସାରେ, ଗତ ଜୁନ୍ ମାସ ଶେଷରେ ତଳପଦ ପଞ୍ଚାୟତ ଆଗିରିଆ ଗ୍ରାମର କେଶବ ବେହେରା ଏବଂ ଗୁଆମାଳ ପଞ୍ଚାୟତ ସଦାନନ୍ଦପୁର ଗ୍ରାମର ପ୍ରଭୁ କଲ୍ୟାଣ ବେହେରା ଖରିଫ ଋତୁ ଧାନ ବିହନ ଆଣିବା ପାଇଁ ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକ ଅନ୍ତର୍ଗତ ଦୋଳସାହି ବଜାରରେ ଥିବା ସରକାରୀ ସାର ଓ ମଞ୍ଜି ଦୋକାନକୁ ଯାଇଥିଲେ। ଦୋକାନର ମାଲିକ ତଥା ଅଧିକୃତ ବିକ୍ରେତା ହରେକୃଷ୍ଣ ସାହୁ ସେମାନଙ୍କୁ ଅଧିକ ଅମଳ ଏବଂ 145ରୁ 150 ଦିନ କହି ଏକ ନୂଆ ବିହନ ଧାନ, ଯାହାର ନାମ କାମାକ୍ଷା ଦେଇଥିଲେ। ଅଦ୍ୟାବଧି 75 ବାଇ 80 ଦିନ ମଧ୍ୟରେ ଧାନର ଥୁଡ଼ ବାହାରି ସାରିଲାଣି। ଖୁବ୍ ବେଶୀରେ 15ରୁ 20 ଦିନ ମଧ୍ୟରେ ଧାନ ପାଚିଯିବ ବୋଲି ଆକଳନ କରିଛନ୍ତି ଚାଷୀ। ତେଣୁ ଏହା ଖରିଫ ଋତୁ ଧାନ ବଦଳରେ ରବି ଋତୁ ଧାନ ଦେଇ ଠକେଇ ଦେଇଛନ୍ତି ବୋଲି ଅଭିଯୋଗ ହୋଇଛି। ପ୍ରତିକ୍ରିୟାରେ ଅଧିକୃତ ଧାନ ବିହନ ବିକ୍ରେତା ହରେକୃଷ୍ଣ ସାହୁ ସମସ୍ତ ଦୋଷ ହୋଲସେଲର ଅଧିକୃତ ବିକ୍ରେତା ଭଦ୍ରକର ହନୁମାନ ଟ୍ରେଡର ଉପରେ ଦୋଷ ଲଦି ଦେଇ ନିଜେ ଖସି ଯାଇଛନ୍ତି। ତିହିଡ଼ି ବ୍ଲକ କୃଷି ଅଧିକାରୀ ଅମର ପ୍ରସାଦ ସାହୁ ପ୍ରତିକ୍ରିୟାରେ କହିଛନ୍ତି ଯେ ଏହି କାମାକ୍ଷା ଧାନ ସରକାରୀ ଧାନ ବିହନ ନୁହେଁ। ସରକାରୀ ନିୟମ ଅନୁସାରେ ଆମେ ଉଭୟ ପକ୍ଷଙ୍କୁ ଡାକି ଯାହା ପଦକ୍ଷେପ ନେବା କଥା ନେବୁ। ଏଠାରେ ପ୍ରଶ୍ନ ଉଠୁଛି, ଯଦି ଏହା ରବି ଋତୁ ଧାନ ହୋଇଥାଏ, ତେବେ ରିଟେଲର, ହୋଲସେଲର ଓ କମ୍ପାନୀ ସମସ୍ତେ ତଦନ୍ତ ପରିସରକୁ ଆସିବେ। ସୁଭାଷରୁ ଶେଖର ସେଠୀଙ୍କ ରିପୋର୍ଟ, DS channel.